ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର କସରତ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତିଆ ଉପରେ ରହିଛି ସମସ୍ତଙ୍କ ନଜର। ଚଳିତ ଥର ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି, କାରଣ ଏହି ପଞ୍ଚାୟତରେ ଦୁଇ ଯୁବ ନେତା ପ୍ରଦୋଷ ନାଥ ସରପଞ୍ଚ ପାଇଁ ଓ ସମିତି ସଭ୍ୟ ପାଇଁ ଯୁବ ଇଞ୍ଜିନିୟର ଦୀପକ ସାହୁ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ଏଥର ଲଢ଼େଇ ଜୋରଦାର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ ଜନହିତକର ତଥା ବିକାଶମୂଳକ କାର୍ଯ୍ୟଧାରାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି। ଏହି ଦୁଇ ପ୍ରାର୍ଥୀଙ୍କ ପଲା ଭାରି ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ଭୋଟର ଚଳିତ ନିର୍ବାଚନରେ କାହାକୁ ଭୋଟ ଦେଇ ବିଜୟୀ କରାଇବେ, ତାହା ହିଁ ଦେଖିବାକୁ ବାକି ରହିଲା।
ଛତିଆ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ତାଙ୍କର ମୌଳିକ ଅଧିକାର ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ମହିଳା ସଶକ୍ତିକରଣ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରତି ମୁଁ ଗୁରୁତ୍ୱ ଦେବି। ପଞ୍ଚାୟତରେ ଯାହା ସବୁ କାମ ହେଇଛି, ଯାହା ନ ହେଇଛି, ବିଭିନ୍ନ ପ୍ରକାର ଭତ୍ତା, ବିଭିନ୍ନ ଇନ୍ଦିରା ଆବାସ ଆଉ ପ୍ରକାର ଯାହା ହେଇଛି, ତାହା ଯାହା ବି ହେଇଛି ଆଉ ତାହା ମୁଁ କରିବି। ଏବଂ ଆମର ମାନ୍ୟବର ବିଧାୟକ ଏବେ ଆମ ସହିତ 3 ବର୍ଷ ଅଛନ୍ତି, ଯଦ୍ୱାରା ଆମେ ସେ ଜିନିଷ ପାଳନ କରିବୁ। ଆଉ ମୁଁ ସେବା କରିବା ପାଇଁ ଆସିଛି, ସେବା ମୋର ବ୍ରତ। ଛତିଆ ହେଉଛି ଆମର ଭାଇଚାରାର ସ୍ଥାନ। ଏଠାରେ ଛତିଆ ବଟ, ବହୁତ ପ୍ରକାର ବିଭିନ୍ନ ଐତିହାସିକ ଜାଗା। ଏଠି ଆମେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଆମେ ନିଶ୍ଚିନ୍ତ ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ ଏବଂ ବିଜୁ ଜନତା ଦଳର ଯେଉଁ ପ୍ରଗତିର ଧାରା, ଆମେ ଏହାକୁ ବଜାୟ ରଖିବୁ। ବହୁତ ଆଗ୍ରହ, ଉତ୍ସାହ, ଉତ୍କଣ୍ଠନା, ସବୁ ପ୍ରକାର ଏଠି ସହଯୋଗ ଆମକୁ ମିଳୁଛି। ସେବା କରିବାର ଇଚ୍ଛା ହେଲା, ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି। ସେବା ମୋର ବ୍ରତ, ଆଉ ମୁଁ ସେବା ହିଁ କରି ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଛତିଆ ଗ୍ରାମବାସୀଙ୍କ ସେବାରେ ନିୟୋଜିତ ରହିବି, ଅଛି ଏବଂ ରହିବି ଆଗକୁ।
ବିପୁଳ ଜନସମର୍ଥନ ମିଳୁଛି। ଯେହେତୁ ବିଗତ ଦିନଗୁଡ଼ିକରେ ଅନେକ ସରକାରୀ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିପାରିଛୁ ସଫଳତାର ସହିତ। ଅନେକ କାର୍ଯ୍ୟକ୍ରମ ହେଇଛି ଆଉ ଅନେକ କିଛି ବାକି ମଧ୍ୟ ରହିଛି। ଆମର ଗୋଟିଏ ଅଛି ମୁଦ୍ଦା ରହିଛି ଯେ ଯେଉଁ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ଯେହେତୁ ଆମର ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଆମର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଅଛନ୍ତି, ସେ ଆମ ଦୁଇଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମର ସରପଞ୍ଚ ଯିଏ ପ୍ରଦୋଷ ନାଥ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁକରି ଯାହା ବି ଅଧୁରା କାର୍ଯ୍ୟକ୍ରମ ଅଛି, ତାହାକୁ ପରିପୂର୍ଣ୍ଣ କରିବା ପାଇଁ ଆଗାମୀ ଭବିଷ୍ୟତରେ ଆମର ଲକ୍ଷ୍ୟ ରହିଛି।